ଜ୍ୟୋତିପ୍ରକାଶ, ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ କ'ଣ କହୁଛି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ? ଅଫିସିଆଲି କ'ଣ କୁହାଯାଉଛି ନିର୍ବାଚନ ଫଳାଫଳକୁ ନେଇ?
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ଆସି ସାରିଲାଣି। ଆଉ ପାଖାପାଖି 2 ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ କେଉଁ ସିଟ୍ରେ ବିଜୟ ହାସଲ କରୁଛନ୍ତି। ସିଧାସଳଖ ମଧ୍ୟ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଦେଖେଇବି ଯେ ଜିଲ୍ଲାୱାରୀ କ'ଣ ତଥ୍ୟ ରହିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି କର୍ପୋରେଟର, କାଉନସିଲର, ଇଏ ହେଉଛି ଅଧ୍ୟକ୍ଷ ଲିଷ୍ଟ ରହିଛି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହା ଫଳାଫଳ ଆସୁଛି, ପାଖାପାଖି 568ଟି ୱାର୍ଡ଼ରେ ବିଜୁ ଜନତା ଦଳ ଆଗରେ ରହିଛି, ଭାରତୀୟ ଜନତା ପାର୍ଟି 128ଟି ସିଟ୍ରେ ଆଗରେ ରହିଛି, ତା ସହିତ ଜାତୀୟ କଂଗ୍ରେସ 52ଟି ୱାର୍ଡ଼ରେ ଆଗରେ ରହିଛି, ତା ସହିତ ଯେଉଁ ସ୍ୱାଧୀନ ପ୍ରାର୍ଥୀ 46, ତା ସହିତ ଅଦର ଅନ୍ୟାନ୍ୟ ରାଜନୈତିକ ଦଳ ଗୋଟିଏ ରହିଛନ୍ତି। ତା ସହିତ ଅଦର ଆପଣଙ୍କୁ ଯଦି ଦେଖିବା ପାଇଁ ଚାହିଁବେ, ଅଧ୍ୟକ୍ଷ ଲିଷ୍ଟ ବା ଚେୟାରପର୍ସନ ଲିଷ୍ଟ, ସେଠି ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଜାଣିଥିବେ 108ଟି ପୌରାଞ୍ଚଳ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେଉଛି। ବିଜେଡି ବର୍ତ୍ତମାନ ସୁଦ୍ଧା 68ଟି ସିଟ୍ରେ ଆଗରେ ରହିଛି, ଭାରତୀୟ ଜନତା ପାର୍ଟି 19ଟି ସିଟ୍ରେ ଆଗରେ ରହିଛି, କଂଗ୍ରେସ 6ଟି, ତା ସହିତ ଇଣ୍ଡିପେଣ୍ଡେଣ୍ଟ ଯେଉଁ ଦେଖିବେ, ଯେଉଁ ସ୍ୱାଧୀନ 7ଟି ରେ ଆଗରେ ରହିଛନ୍ତି। ତା ସହିତ ଜିଲ୍ଲା ୱାରି ଆପଣ ଯଦି ତଥ୍ୟ ଦେଖିବା ଯେ ବର୍ତ୍ତମାନ କ'ଣ ରହିଛି ଖୋର୍ଦ୍ଧା ତା ସହିତ କଟକରେ, ତା ଉପରେ ଟିକେ ଯଦି ନଜର ପକାଇବା, ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ଦେଖିବେ ଭୁବନେଶ୍ୱରରେ ବର୍ତ୍ତମାନ ଆସିନି, ଯାହା ରାଉଣ୍ଡ ଗଣତି ବର୍ତ୍ତମାନ ଚିତ୍ର ଆସିନି। ଜଟଣୀରେ ଆପଣ ଦେଖନ୍ତୁ, ଜଟଣୀରେ ବିଜୁ ଜନତା ଦଳ 1716ଟି ଭୋଟ ପାଇଥିଲା ବେଳେ ସେଠି କଂଗ୍ରେସ ଆଗ ରହୁଛି। ଅର୍ଥାତ୍ କହିପାରିବା ଜଟଣୀରେ ସୁର ରାଉତରାୟଙ୍କର ଝଲକ ଦେଖିବା ପାଇଁ ମିଳୁଛି। 1587 ଭୋଟରେ କଂଗ୍ରେସ ସେଠି ମଧ୍ୟ ଆଗରେ ରହିଛି। ତା ସହିତ ଆଉ ଗୋଟେ ଆପଣ ଦେଖନ୍ତୁ, ବାଣପୁରରେ ଆପଣ ଯଦି ଦେଖିବେ, କଣ୍ଟେଷ୍ଟ ହେଉଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ। ବାଲୁଗାଁରେ ମଧ୍ୟ ସମାନ ଚିତ୍ର। ଅନ୍ୟପଟେ ଯଦି ଦେଖିବେ ଭୁବନେଶ୍ୱରରେ ମଧ୍ୟ ଚିତ୍ର ସ୍ପଷ୍ଟ ଆସିନି। ପରବର୍ତ୍ତୀ ଜିଲ୍ଲା ଉପରେ ଯଦି ନଜର ପକାଇବା, ଆଉ ଏକ ଜିଲ୍ଲା ଉପରେ ନଜର ପକାଇବା, କ'ଣ ସେଠି ଚିତ୍ର ରହିଛି। ଆମେ ଯାହା ଦେଖୁଥିଲୁ ପୂର୍ବରୁ ଯେ ଇଏ ହେଉଛି, ଆପଣ ଦେଖନ୍ତୁ ଆଠଗଡ଼। ଆପଣ ଯଦି ଦେଖିବେ ଆଠଗଡ଼ରେ ଆପଣ ଦେଖନ୍ତୁ, ବିଜେଡି 13ଟିରେ ଆଗରେ ରହିଛି, ସେଠି ବିଜେପି ଖାତା ଖୋଲି ପାରୁନି, କଂଗ୍ରେସ ଗୋଟିଏ ଜାଗା ରହିଛି। ବାଙ୍କି ଆପଣ ଦେଖନ୍ତୁ, ବାଙ୍କିରେ ଆପଣ ବିଜୁ ଜନତା ଦଳ 8ଟିରେ, ଭାରତୀୟ ଜନତା ପାର୍ଟି ସେଠି ଖାତା ଖୋଲି ପାରୁନି, କଂଗ୍ରେସ ମଧ୍ୟ ଗୋଟିଏ। ତା ସହିତ କଟକ ମ୍ୟୁନିସିପାଲିଟି କର୍ପୋରେସନ ଯଦି ଦେଖିବେ, 59 ୱାର୍ଡ ଭିତରୁ ଯାହା ଫଳାଫଳ, ପ୍ରାରମ୍ଭିକ ଫଳାଫଳ ଆସୁଛି, ବିଜେଡି ସେଠି ଆଗରେ ରହିଛି, ବିଜେପି ସେଠି ଖାତା ଖୋଲି ପାରୁନି, କଂଗ୍ରେସ ସେଠି ଗୋଟିଏ ୱାର୍ଡରେ ଆଗରେ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ କଟକ କର୍ପୋରେସନ ଆପଣ ଯଦି ଦେଖିବେ, ଯାହା ମେୟର ପାଇଁ ଆସୁଛି, କିଏ କେତେ ଭୋଟ ପାଇଛି ସେଠି ଆପଣ ଦେଖନ୍ତୁ। କଟକରେ ବର୍ତ୍ତମାନ 2417 ଭୋଟ ପାଉଛନ୍ତି ସୁଭାଷ ସିଂ, ଆଉ ଅନ୍ୟପଟେ 1088 ଭୋଟ ପାଉଛନ୍ତି ସୀତମ ଦାସ। ତା ସହିତ ଗିରିବାଳା ଆପଣ ଦେଖନ୍ତୁ 2259। କିନ୍ତୁ ସଂଗ୍ରାମ, ଏହାରି ଭିତରେ ଗୋଟେ ଚିତ୍ର ଆପଣ ଦେଖନ୍ତୁ, ଏଠି ହେଉଛି ଗିରିବାଳା ତା ସହିତ ସୁଭାଷ ସିଂ ଭିତରେ ଲଢ଼େଇ ହେଉଛି। ଅର୍ଥାତ୍ ଏ ଯେଉଁ ଭୋଟ ମାର୍ଜିନ୍ ଆପଣ ଦେଖନ୍ତୁ 200 ବ୍ୟବଧାନ ରହୁଛି। ଯେଉଁ କଥା ଆମେ ଆଶା କରୁଥିଲୁ, ଆକଳନ କରୁଥିଲୁ ଯେ କଟକରେ ଗୋଟେ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଫାଇଟ୍ ହେବ, ତାହା ମଧ୍ୟ ଏଠି ପରିଲକ୍ଷିତ ହେଉଛି ଏବଂ ଆଉ ଘଣ୍ଟେ 2 ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହେବ। ଆଉ ଏକ ଜିଲ୍ଲା ଉପରେ ନଜର ପକାଇବା, କ'ଣ ରହିଛି, ବରଗଡ଼ ହଉ କି ଯେଉଁ କଳାହାଣ୍ଡି। କଳାହାଣ୍ଡିରେ ଆମେ ଦେଖୁଥିଲୁ ଭବାନୀପାଟଣାରେ ମଧ୍ୟ ସେଠି ପ୍ରଦୀପ ନାୟକଙ୍କର କାମ କରୁଛି, ସେଠି ପପୁଲାରିଟି ମଧ୍ୟ ରହିଛି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ଭବାନୀପାଟଣାରେ ଆପଣ ଯଦି ଦେଖିବେ ବିଜେଡି 11,877ଟି ଭୋଟ ପାଇଛି ବିଜେଡି, ସେଠି ବିଜେପି ମଧ୍ୟ 10,988 ଭୋଟ ମଧ୍ୟ ପାଇଛି। ତାପରେ ଆମେ ଗଞ୍ଜାମ ଜିଲ୍ଲା ଉପରେ ନଜର ପକାଇବା। ଗଞ୍ଜାମରେ ଟିକେ ଚିତ୍ର ରଖିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ହୋମ୍ ନିର୍ବାଚନ ମଣ୍ଡଳୀ। ଆପଣ ଦେଖୁଥିଲେ ହିଞ୍ଜିଳି କାଟରୁ ଆମେ ଦେଖୁଥିଲୁ ସେଠି ବିଜୁ ଜନତା ଦଳ ପଛରେ ରହୁଛି, ଭାରତୀୟ ଜନତା ପାର୍ଟି ସେଠି ଆଗରେ। ଅର୍ଥାତ୍ ଏ ଯେଉଁ କର୍ପୋରେସନ ନିର୍ବାଚନ ସେଠି ଚାଲିଛି, 2559ଟି ଭୋଟ ପାଇଛି ଭାରତୀୟ ଜନତା ପାର୍ଟି, 2337ଟି ବିଜୁ ଜନତା ଦଳ ମଧ୍ୟ ପାଇଛି। ତା ସହିତ ଆଉ ଗୋଟେ ଜାଗା ଆପଣ ଦେଖନ୍ତୁ, ଇଏ ହେଉଛି ଛତ୍ରପୁରରେ। ଛତ୍ରପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗରେ, ବିଜୁ ଜନତା ଦଳ ମଧ୍ୟ ପଛରେ ରହୁଛି। ତା ସହିତ ଏଇଭଳି ଭାବରେ ଗଞ୍ଜାମରେ ଆପଣ ଦେଖୁଥିଲେ। ତା ସହିତ ଆଉ ଫଳାଫଳ ଆଉ କିଛି ସମୟ ପରେ ଆସିବ। ଆଉ କିଛି ଜିଲ୍ଲା ଉପରେ ନଜର ପକାଇବା। ଏପଟେ ଆପଣ ଦେଖନ୍ତୁ ଗଞ୍ଜାମରେ ଆପଣ ଯଦି ଆସ୍କାରେ ଦେଖିବେ, ଆସ୍କାରୁ ପାଖାପାଖି ବିଜୁ ଜନତା ଦଳ 10 ନେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ନେଉଛି। ସୋରଡ଼ାରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳ 5ଟି ଏବଂ ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରୁନି। ପରବର୍ତ୍ତୀ ଡିଷ୍ଟ୍ରିକ୍ଟକୁ ଯଦି ଯିବା, ସେଠି କ'ଣ ଫଳାଫଳ, କିନ୍ତୁ ଇଏ ସାପସିଡ଼ିର ଖେଳ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 2-3 ଘଣ୍ଟା ଭିତରେ ରେଜଲ୍ଟ ସ୍ପଷ୍ଟ ହୋଇଯିବ। କିନ୍ତୁ ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସିନି ଯେ ସୁଲୋଚନା ଦାସ କେତେ ଭୋଟ ଆଗରେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁନୀତ ମୁଣ୍ଡ କେତେ ଭୋଟ ଆଗରେ, ତା ସହିତ କଂଗ୍ରେସର ପ୍ରାର୍ଥୀ କେତେ ଭୋଟ ଆଗରେ। ଏବଂ ଓଭରାଲି ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ସୁଦ୍ଧା କାଉନସିଲର, କର୍ପୋରେଟର ଯଦି ଦେଖିବେ, ଇଏ ଯେଉଁ ବର୍ତ୍ତମାନ ସୁଦ୍ଧା ଆସି ସାରିଛି 4452ରୁ।
1273ଟି ୱାର୍ଡର ଇଏ ଇନିସିଆଲି ଟ୍ରେଣ୍ଡ ଆସୁଛି। 600 ଅତିକ୍ରମ କରିବା ପାଇଁ ଯାଉଛି ବିଜୁ ଜନତା ଦଳ 606, ଭାରତୀୟ ଜନତା ପାର୍ଟି 141, କଂଗ୍ରେସ 55ଟି ସିଟ୍ରେ ଅଛି। ଏବଂ ଏହାର ଭିତରେ ଜିଲ୍ଲା ୱାରି ଆପଣ ଯଦି ତଥ୍ୟ ଦେଖିବେ, ଗଞ୍ଜାମରେ ଆପଣ ଦେଖନ୍ତୁ, ଗଞ୍ଜାମରେ 28ଟିରେ ଭାରତୀୟ ଜନତା ପାର୍ଟି, 127ରେ ବିଜୁ ଜନତା ଦଳ ରହୁଛି। ତା ସହିତ ଏଇଭଳି ଭାବରେ କୋଉଟା କୋଉଠି ଯାହା ଇନିସିଆଲି ଟ୍ରେଣ୍ଡ ଭାରତୀୟ ଜନତା ପାର୍ଟି ଆଗରେ।
ଜ୍ୟୋତି।
ପରବର୍ତ୍ତୀ ପର୍ଯ୍ୟାୟରେ ତଥ୍ୟ ଆସିବ, ଆପଣଙ୍କ ପାଖରେ ମଧ୍ୟ ସଂଗ୍ରାମ ରଖିବା ପାଇଁ ଚାହିଁବୁ।
ଓକେ, ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ।